ବିଶ୍ବ ମସ୍ତିଷ୍କ ଟ୍ୟୁମର ଦିବସ ପାଳନ। କଟକ ଏସ୍ସିବି ମେଡିକାଲରେ ନ୍ୟୁରୋସର୍ଜରୀ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ବିଶ୍ବ ମସ୍ତିଷ୍କ ଟ୍ୟୁମର ଦିବସ ପାଳିତ ହୋଇଯାଇଛି। ସାଧାରଣ ଲୋକଙ୍କ ସଚେତନତା ପାଇଁ ଏହା ଏକ ପ୍ରକାର ପ୍ରୟାସ। ଆଜିକାଲି ପ୍ରାୟ ବହୁତ ଲୋକମାନଙ୍କ ମଧ୍ୟରେ ମସ୍ତିଷ୍କ ଟ୍ୟୁମର ରୋଗ ଦେଖାଦେଉଛି। ଆମ ଦେଶର ଚିକିତ୍ସା ପଦ୍ଧତି ଓ ବୈଷୟିକ ବିଜ୍ଞାନ ବହୁତ ଉନ୍ନତମାନର ହେଲାଣି। ଆଗ ଅପେକ୍ଷା ଏବେ ଏ ରୋଗରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କର ମୃତ୍ୟୁହାର ହ୍ରାସ ପାଇଛି ବୋଲି କାର୍ଯ୍ୟକ୍ରମକୁ ଆସିଥିବା ଡକ୍ଟର ଓ ପ୍ରଫେସରମାନେ ସୂଚନା ଦେଇଛନ୍ତି। ଏହି ରୋଗର ଲକ୍ଷଣ ଦେଖାଯିବା ଆରମ୍ଭରୁ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କରି ରୋଗ ନିର୍ଣ୍ଣୟ କରି ଚିକିତ୍ସା ଏବଂ ଅସ୍ତ୍ରୋପଚାର କଲେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ ହୋଇପାରିବ। ମୁଣ୍ଡବିନ୍ଧା, ବାନ୍ତି, ଅତ୍ୟଧିକ ଷ୍ଟ୍ରେସ୍ ବା ରକ୍ତଚାପ, ମୂର୍ଚ୍ଛା, ପକ୍ଷାଘାତ ହେଉଛି ବ୍ରେନ୍ ଟ୍ୟୁମର ରୋଗର ଲକ୍ଷଣ। ଏହା ଦେଖିବାକୁ ପାଇଲେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତମାଖୁ ସେବନ, ଫାଷ୍ଟଫୁଡ଼୍ ଏବଂ ମଦ୍ୟପାନ ଓ ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମ କମ୍ କରିବା ଦ୍ୱାରା ଏହି ରୋଗ ହୋଇପାରେ। ଏହାର ସଚେତନତା ପାଇଁ ଏସ୍ସିବି ମେଡିକାଲରେ ଓଲ୍ଡ ଅଡିଟୋରିୟମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହିତ ବିଭାଗୀୟ ଡାକ୍ତର ଓ ପ୍ରଫେସରମାନେ ରୋଗ ବିଷୟରେ ଆଲୋଚନା କରି କେମିତି ଅସ୍ତ୍ରୋପଚାର ହୋଇ ରୋଗ ଆରୋଗ୍ୟ ହେଉଛି, ସେ ସମ୍ପର୍କରେ ଜନସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ Professor S S Mishra, Chief Patron Dean ଏବଂ ପ୍ରିନ୍ସିପାଲ ପ୍ରଫେସର ପ୍ରସନ୍ନଜିତ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସିଏମ୍ସି କମିଶନର ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଅଶୋକ ମଲ୍ଲିକ। ପ୍ରଫେସର ସଞ୍ଜୀବ ମିଶ୍ର ବ୍ରେନ୍ ଟ୍ୟୁମର ରୋଗର ଲକ୍ଷଣର ଇତିହାସ, ରୋଗର କାରଣ, ଚିକିତ୍ସା ସୁବିଧା ସୁଯୋଗ ଓ ପରିଚାଳନା ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ଦୀପକ ଦାସ, ଡକ୍ଟର ଆର୍ ଏନ୍ ସାହୁ ଏବେ କିପରି ଭାବରେ ଆଡ଼ଭାନ୍ସ ଟେକ୍ନୋଲୋଜି ଓ ଅପରେସନ୍ ମାଧ୍ୟମରେ ଚିକିତ୍ସା କରାଯାଉଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ଚିକିତ୍ସକ ଏହି ରୋଗ ବିଷୟରେ ଚିତ୍ର ସହ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଏହି ରୋଗ କିପରି ସଫଳ ପରୀକ୍ଷଣ କରାଯାଇ ଚିକିତ୍ସା ସୁବିଧାରେ ହୋଇପାରୁଛି, ସେ ବିଷୟରେ ଆଲୋଚନା କରିଥିଲେ। ଏହି ରୋଗକୁ ଜୟ କରିଥିବା ବା ଏହି ରୋଗରୁ ମୁକ୍ତ ହୋଇଥିବା ରୋଗୀମାନଙ୍କୁ ଡକାଇ ସମ୍ମାନିତ କରାଯାଇଥିଲା। ଏହି ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମାଜ ମଙ୍ଗଳକାରୀ ଅଟେ।
ଯେଉଁଟା ଆମେ ଦେଖିଲୁ କେତେ ଲୋକମାନେ ଇମ୍ପ୍ରୁଭ୍ କରିଦେଇଛନ୍ତି। ତେଣୁ ଆମେ ଜାଣିବା କଥା ଏଇଟା ଟ୍ରିଟେବଲ୍ ଆଣ୍ଡ ଆମେ ସର୍ଜରୀ ପାଇଁ ଆସିବା କଥା, ଟ୍ରିଟମେଣ୍ଟଟା ନେବା, ଯେମିତି ନେଲେ ଆମେ ଭଲ ରହିବା। ଏଇଟା ହେଉଛି ଆଜି ଡେର ଉଦ୍ଦେଶ୍ୟ, ଲୋକମାନଙ୍କୁ ଜାଣିବା।
କମ୍ପ୍ଲିକେସନ୍ ଗୁଡ଼ା ଆପଣ ବଞ୍ଚେଇ ପାରିବେ। ତେଣୁ ଜଲ୍ଦି ଆସିଲେ ସେତେ ଯେତେ ଜଲ୍ଦି ଆସିବେ ପେସେଣ୍ଟ, ଆଉଟର ଆସନ୍ତୁ, ଯେଉଁଠିକି ଆସନ୍ତୁ, ତେଣୁ ତାର ଟ୍ରିଟମେଣ୍ଟ ସେତେ ଜଲ୍ଦି ହେବ ଏବଂ ପେସେଣ୍ଟର ତାର କମ୍ପ୍ଲିକେସନ୍ ଯେଉଁଗୁଡ଼ା ଭିଜୁଆଲ୍ କମ୍ପ୍ଲିକେସନ୍, ପାରାଲିସିସ୍, ସେଗୁଡ଼ା ସବୁ ବଞ୍ଚିପାରିବେ। ଆଉ ଯେଉଁଗୁଡ଼ା ତ ମାଲିଗ୍ନାଣ୍ଟ, ହାଇଲି ମାଲିଗ୍ନାଣ୍ଟ ଟ୍ୟୁମର୍, ତାଙ୍କୁ ଯେତେ ଯାହା କଲେ ବି ତାଙ୍କର ଲାଇଫ୍ ଏକ୍ସପେକ୍ଟାନ୍ସି 2 ବର୍ଷ, 3 ବର୍ଷ ଭିତରେ ଯିବ। କିନ୍ତୁ ବହୁତ ଗୁଡ଼ା ବିନାଇନ୍ ଟ୍ୟୁମର୍ ଅଛି ଯେଉଁଗୁଡ଼ା
କାରଣର ଏକ୍ଜାକ୍ଟ କଜ୍ ବର୍ତ୍ତମାନ ଜଣାପଡ଼ୁନି, କିନ୍ତୁ ଅନ୍ୟ ଯେକୌଣସି ଅନ୍ୟ ଜାଗାରେ ଯେଉଁ ବି ଟ୍ୟୁମର୍ ହୁଏ, ତାର କାରଣ ଯାହା, ଯଥା ଆମର ୟୁଜ୍ ଅଫ୍ ଟବାକୋ, ଲାଇଫଷ୍ଟାଇଲ୍, ଯଥା ଆମର ଏକ୍ସରସାଇଜ୍ ନ କରିବା ମଧ୍ୟ ଗୋଟେ ବ୍ରେନ୍ ଟ୍ୟୁମର୍ର କଜ୍ ହେଇପାରେ। ଷ୍ଟ୍ରେସ୍ କିମ୍ବା other comorbid conditions, they also prepone for brain tumor. ଏ କାରଣରୁ ମଧ୍ୟ ବ୍ରେନ୍ ଟ୍ୟୁମର୍ ହେଇପାରେ। ତେଣୁ ଲୋକଙ୍କୁ ଆମେ କହିବା ଯେ ବ୍ରେନ୍ ଟ୍ୟୁମର୍ ନ ହେବା ପାଇଁ ସେମାନେ କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ ନ କରନ୍ତୁ, ଲାଇଫଷ୍ଟାଇଲ୍ ନର୍ମାଲ୍ ରଖନ୍ତୁ, ଷ୍ଟ୍ରେସ୍ ଷ୍ଟ୍ରେନ୍ ନେଇକରି କାମ ନ କରନ୍ତୁ ଏବଂ ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ। ସାହାଯ୍ୟ ମନୋବୃତ୍ତି, ପଜିଟିଭ୍ ମାଇଣ୍ଡ ସେଟ୍।
ଏ ବିଶ୍ୱ ବ୍ରେନ୍ ଟ୍ୟୁମର୍ ଦିବସ ଅବସରରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ଜନସାଧାରଣଙ୍କୁ ସଚେତନ କରାଇବା ଯେ ପ୍ରାଥମିକ ଅବସ୍ଥାରେ ବ୍ରେନ୍ ଟ୍ୟୁମର୍ ଅପରେସନ୍ ବା ଚିକିତ୍ସା ସହଜସାଧ୍ୟ ଏବଂ ସେଥିରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ମଧ୍ୟ ସହଜ। ତେଣୁ ସେଇ ସାର୍ ଯାହା କହିଲେ, ମୁଣ୍ଡ ବଥେଇବା, ଦୃଷ୍ଟିଶକ୍ତି ହ୍ରାସ ପାଇବା, ବାତ ମାରିବା, ବାଚାଳତା ହେବା, ଏସବୁର ଲକ୍ଷଣ ପ୍ରକାଶ ପାଇଲେ ଚଞ୍ଚଳ ବିଶେଷଜ୍ଞଙ୍କୁ ପରାମର୍ଶ କରି ଏବଂ ତା'ର ଆବଶ୍ୟକୀୟ ପରୀକ୍ଷାପତ୍ର କରି ତା'ର ଅପରେସନ୍ କରିନେବା ଉଚିତ।
ମ୍ୟାକ୍ସିମମ୍ କେଉଁ ଏଜ୍ର ପିଲାମାନଙ୍କୁ ବା ଲୋକମାନଙ୍କୁ ଏମିତି ହେଇଥାଏ?
ବ୍ରେନ୍ ଟ୍ୟୁମର୍ ସବୁ ବର୍ଗର ବୟସରେ ହେଇପାରୁଛି, ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ସେମିତି କିଛି ନାହିଁ। ବଟ୍ ତାକୁ ସନ୍ଦେହ କରିବା ବା ସେ ଚଞ୍ଚଳ ଚିକିତ୍ସକଙ୍କ ପାଖକୁ ଆସିଲେ ତା'ର ବ୍ୟବସ୍ଥା କରିବା ହିଁ।
ନାଇଁ, ଆପଣମାନେ ଯେଉଁ କହିଲେ ଯେ ତମାଖୁ ସେବନ କରିବା ଦ୍ୱାରା, ଏସବୁ ଷ୍ଟ୍ରେସ୍ ଦ୍ୱାରା ଏମିତି ହେଉଛି, କିନ୍ତୁ ଛୋଟ ପିଲାଟେ ତମାଖୁ ତ ସେବନ କରିନଥିବ ନା, ସେ ତାର କେମିତି?
Genetic, so many factors. ତମାଖୁ ସେବନ ଗୋଟିଏ ମାତ୍ର ତା'ର ଫ୍ୟାକ୍ଟର ହେଇପାରେ, one of the factors, so many factors. ପିଲାଙ୍କର ଜେନେଟିକ୍ ମୋଷ୍ଟଲି। ତେଣୁ ସେଟାକୁ ଜାଣିବାଟା କଷ୍ଟ, କିନ୍ତୁ ଚିକିତ୍ସାଟା ଯାହା ଯେକୌଣସି କାରଣ ହେଉ, ତାର ଚିକିତ୍ସା କରିବାଟା ଉଚିତ ଯଥାଶୀଘ୍ର।
Thank you.
ଆଜି ଆମର ଏଇ ଏସ୍ସିବି ମେଡ଼ିକାଲ କଲେଜରେ ବ୍ରେନ୍ ଟ୍ୟୁମର ବିଷୟରେ ଗୋଟିଏ କନଫରେନ୍ସ ହେଉଛି, ଆଲୋଚନା ହେଉଛି। ତେଣୁ ମୁଁ ଏସ୍ସିବି ମେଡ଼ିକାଲ କଲେଜର କର୍ମକର୍ତ୍ତା ଆଉ ଆମର ଏସ୍ସିବି ମେଡ଼ିକାଲ ନ୍ୟୁରୋ ସମସ୍ତ ଫ୍ୟାକଲ୍ଟି, ସୁଧାଂଶୁ ମିଶ୍ର, ସଞ୍ଜୀବ, ସମସ୍ତଙ୍କୁ ଧନ୍ୟବାଦ କରିବି। କାରଣ ଯେତେବେଳେ ବ୍ରେନ୍ ଅପରେସନ୍ ଶୁଣୁଛେ, ସେତେବେଳେ ରୋଗୀକି ଯେତିକି ଡର ଲାଗୁଛି, ତା ଫ୍ୟାମିଲି ଆହୁରି ମଧ୍ୟ ବେଶୀ ଡରି ଯାଉଛନ୍ତି। ଆଉ ସମସ୍ତେ ଭାବନ୍ତି, ଆମେ ସତରେ ବ୍ରେନ୍ ଟ୍ୟୁମର୍ ଅପରେସନ୍ କରିପାରିବା? କେତେ ଖର୍ଚ୍ଚ ହେବ? କେତେ ଦିନ ବଞ୍ଚିବ? ଏତେ ପଇସା ଖର୍ଚ୍ଚ କରି ଆମେ 6 ମାସ ବଞ୍ଚିବା? କିନ୍ତୁ ଲୋକଙ୍କର ଆୱାରନେସ୍ ନାହିଁ ଯେ ବହୁତ ଗୁଡ଼ିଏ ବ୍ରେନ୍ ଟ୍ୟୁମର୍ ଭଲ ହେଇଯିବେ, କାରଣ ସେମାନେ କ୍ୟାନ୍ସର ନୁହନ୍ତି। ଯଦି ଆମେ ବ୍ରେନ୍ ଟ୍ୟୁମର୍ଟାକୁ ସହି ସମୟରେ ଡାଇଗ୍ନୋସିସ୍ କରିବା, ତାର ପ୍ରପର୍ ଟ୍ରିଟମେଣ୍ଟ ପ୍ରପର୍ ଜାଗାରେ କରିବା। ଯେମିତି କଟକ ମେଡ଼ିକାଲ କଲେଜ ବହୁତ ପୁରୁଣା ମେଡ଼ିକାଲ।
ସେଇଟା ହେଲା ବୋଲି କେମିତି ଆମେ ଗେସ୍ କରିବା, ଜାଣିବା?
ତାର ଯାହା ରୋଗର ସିମ୍ପଟମ୍ ଅଛି, ମୁଣ୍ଡ ବିନ୍ଧିବ, ବାନ୍ତି ହେବ, ଆଖିର ଦେଖିବା କମିଯିବ, ବେଳେବେଳେ ଦୋରା ପଡ଼ିବ, ଯାହାକୁ ଆମେ ମୁର୍ଗୀ ବାତ ମାରୁଛି ବୋଲି କହିବା, ବାତ ମାରିଯିବ, ତାହେଲେ ପାରାଲିସିସ୍ ହେଇଯିବ।
ସିମ୍ପଟମ୍ କ'ଣ?
ତେଣୁ ଗୋଟେ ଲୋକର ଯଦି ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି, ବାନ୍ତି ହେଉଛି, ଆଖିର ଦେଖିବା ଶକ୍ତି କମିଯାଉଛି, କିମ୍ବା ଗୋଟେ ଗୋଟେ ଜିନିଷ ଦୁଇଟା ଦେଖାହେଉଛି, କିମ୍ବା ବେହୋସ ହେଉଛି, କିମ୍ବା ମୁର୍ଗୀର ଦୋରା ପଡ଼ୁଛି, ତାହେଲେ ଆମେ ସସ୍ପେକ୍ଟ କରିବା ତାର ବ୍ରେନ୍ ଟ୍ୟୁମର୍ ହେଇପାରେ। ତେଣୁ ଯେକୌଣସି ରୋଗୀ ଯଦି ବହୁତ ଦିନ ଧରି ମୁଣ୍ଡ ବିନ୍ଧୁଛି, ବାନ୍ତି ହେଉଛି, ଆଖିର ଦୁଇ ଦୁଇଟା ଦେଖାଯାଉଛି କିମ୍ବା ଆଖିର ଦୃଷ୍ଟି ଶକ୍ତି, ଦେଖିବା ଶକ୍ତି କମିଯାଉଛି, ତାହେଲେ ସେ ଆଗ ନିଜ ପାଖରେ ଗୋଟେ ନିକଟରେ ଗୋଟେ ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲ କଲେଜ ଯାଆନ୍ତୁ, କିମ୍ବା ଯଦି କଟକରେ ପାଖ ହେଇଥିବେ, କଟକ ଆସନ୍ତୁ। ଯଦି ଆମେ ଜଲ୍ଦି ଅର୍ଲି ଡାଇଗ୍ନୋସିସ୍ କରିବା, ତାହେଲେ ତା ଟ୍ରିଟମେଣ୍ଟ କଲେ ପୁରା ଠିକ୍ ହେଇଯିବାର, କ୍ୟୋର୍ ହେଇଯିବାର, ଭଲ ହେଇଯିବାର ଚାନ୍ସ ବହୁତ ଅଛି।
କେଉଁ ଟେଷ୍ଟ କଲେ ଆମେ ଜାଣି?
ଆଜିର ପ୍ରଥମ ଡାକ୍ତର ଦେଖେଇବା, ତାପରେ ଆମେ ଦେଖିବା ଯେ କ'ଣ ସିଟି ସ୍କାନ୍ କରିହେବ, ଏମ୍ଆର୍ ଦରକାର, ଆଞ୍ଜିଓଗ୍ରାମ ଦରକାର, କିନ୍ତୁ ମିନିମମ୍ ଗୋଟେ ସିଟି ସ୍କାନ୍ କରିବା ଦରକାର। ଆଜିକାଲି ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଉ ଛୋଟ ଛୁଆ ସିଟି ସ୍କାନ୍ ଅଛି। ତେଣୁ ଯଦି ଗୋଟେ ଅର୍ଡ଼ିନାରୀ ଡକ୍ଟର କିମ୍ବା ଗୋଟେ ଏମ୍ଡି ଡକ୍ଟର ପାଖକୁ ଯିବେ, ତ ନିଶ୍ଚୟ ସ୍କାନ୍ କରିଦେବେ। ତେଣୁ ଆମେ ପ୍ରଥମେ ତ ଗୋଟେ ଡାକ୍ତର ପାଖକୁ ଯିବା, କିନ୍ତୁ ଲୋକ ଡାକ୍ତର ପାଖକୁ ଯାଉନାହାନ୍ତି, ଗୁଣି ଗାରେଡ଼ି କରୁଛନ୍ତି, ତାପରେ ଛାଞ୍ଚୁଣି ମାଡ଼ ଖାଉଛନ୍ତି, ତାପରେ ଚେରମୂଳ ଖାଉଛନ୍ତି, ଆଉ ହସ୍ପିଟାଲକୁ ଆସିଲାକୁ ଅନ୍ଧ ହେଇଯାଉଛନ୍ତି। ଆଜି ଦିନରେ ମଧ୍ୟ 15% ବ୍ରେନ୍ ଟ୍ୟୁମର୍ ଅନ୍ଧ ହେଇକି ହସ୍ପିଟାଲ ଆସୁଛନ୍ତି, ଯାହା ପାଇଁ ଆମେ ଆମ ଲୋକମାନଙ୍କୁ ଆମେ କ୍ଷମା କରିପାରିବାନି। ତେଣୁ ଆଜି ଭଳିଆ ଦିନରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେତେବେଳେ ଅଛି, ସବୁଆଡ଼େ ଟିଭି ଚାଲିଛି, ତେଣୁ ଲୋକମାନେ ଏତେ ଡେରିରେ କାହିଁ ଆସୁଛନ୍ତି? ତେଣୁ ଏହାର ମତଲବ ହେଲା ଯେ ଜଲ୍ଦି ଡାଇଗ୍ନୋସିସ୍ କରିବା ଆଉ ଜଲ୍ଦି ସେ ଜଲ୍ଦି ଟ୍ରିଟମେଣ୍ଟ କରିବା। ତାର ହେଉଛି।
ମୋ ନାଁ ଚନ୍ଦ୍ରକାନ୍ତି ପ୍ରଧାନ, ମୁଁ ଝାରସୁଗୁଡ଼ାରୁ ଆସିଛି।
କ'ଣ ପାଇଁ ଆସିଛନ୍ତି?
ମୋ ପୁଅର ହେଇଥିଲା, ବ୍ରେନ୍ ଟ୍ୟୁମର୍ ହେଇଥିଲା। ଏବେ ବର୍ତ୍ତମାନ ଭଲ ଅଛି।
ମୋ ନାଁ ହେଲା ସୂର୍ଯ୍ୟକାନ୍ତ ପ୍ରଧାନ ଆଉ ମୁଁ ବି ଝାରସୁଗୁଡ଼ାରୁ ଆସିଛି। ଆଉ ସଞ୍ଜୀବ ମିଶ୍ର ଯେଉଁ ଅଛନ୍ତି ପ୍ରଫେସର, ସେ ମୋର ବ୍ରେନ୍ ଟ୍ୟୁମର୍ ସର୍ଜରୀ କରିଥିଲେ। ଆକ୍ଚୁଆଲି ଟ୍ୱାଇସ୍ କରିଥିଲେ, 2018ରେ କରିଥିଲେ ଏବଂ 2019ରେ କରିଥିଲେ। ତ ଏବେ ମୁଁ ହୋପଫୁଲି ମୁଁ ଏବେ ବେଷ୍ଟ ଅଛି।
ଅପରେସନ୍ କରିବା ଦ୍ୱାରା ସକ୍ସେସ୍ ହେଇଛି?
ହଁ।
କେଉଁ ସାର୍ କରିଥିଲେ?
ସଞ୍ଜୀବ ସାର୍ ତାଙ୍କର ଅପରେସନ୍ କରିଥିଲେ।
ସଞ୍ଜୀବ କ'ଣ?
ସଞ୍ଜୀବ ମିଶ୍ର।
ଏସ୍ସିବିରେ କ'ଣ?
ଏବେ
କେଉଁ ମସିହାରେ ହେଇଥିଲା?
ଜଷ୍ଟ ଖାଲି ଚେକଅପ୍ରେ ମୁଁ ଖାଲି ଯାଉଛି, ବାକି
2018ରେ।
କେଉଁ ମସିହାରେ ହେଇଥିଲା, କେଉଁ?
କେଉଁ ମସିହାରେ? 2018ରେ ହେଇଥିଲି ଆଉ 2019।
2020। 20।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା।
ଆଚ୍ଛା, କେମିତି ଜାଣିଲେ?
ଏଇଟା ମୋ ମୁଣ୍ଡ ମାନେ ଏମିତି ବଥା ହେଉଥିଲା ଯେ ମାନେ କିଛି ଯେମିତିକି ନର୍ମାଲି କାହାର ବି ଆମର ଯେତେବେଳେ ମୁଣ୍ଡ ବଥା ହୁଏ, ତ ଆମେମାନେ କହୁ କି ଏଇ ଜାଗାରେ ପେନ୍ ହେଉଛି, ଏଇ ଜାଗାରେ ପେନ୍ ହେଉଛି, ଏଇ ଜାଗାରେ। କିନ୍ତୁ ଯେତେବେଳେ ବ୍ରେନ୍ ଟ୍ୟୁମର୍ ମୁଣ୍ଡ ବଥା ହୁଏ, ଯେତେବେଳେ ସେଟା ଆକ୍ଚୁଆଲି ମୋର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ତ ମାନେ ସେ ସମୟରେ ଅର୍ଜେଣ୍ଟ ଅପରେସନ୍ କରିବା ପୁରା ନିହାତି ଜରୁରୀ ଏମିତି କହୁଥିଲେ। ତ ସେ ସମୟରେ ମୋ ମୁଣ୍ଡ ବଥା ଏମିତି ହେଉଥିଲା କି ମାନେ ମୁଁ ଜାଣିପାରୁନଥିଲି। ଏମିତି ଲାଗୁଥିଲା କି ଏବେ ମୋ ମୁଣ୍ଡ ପୁରା ବ୍ଲାଷ୍ଟ ହେଇଯିବ, ଏମିତି ଲାଗୁଥିଲା।